ସିଧାସଳଖ ଶୋଭାଯାତ୍ରାର ବି ଚିତ୍ର ଆମେ ଦେଖାଉଛୁ, କିଭଳି ଭାବରେ ଇଏ ଶୋଭାଯାତ୍ରା ଯାଉଛି ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଯାଏ। ବିଶାଳ ଶୋଭାଯାତ୍ରା, ଯେଉଁଠାରେ କି ସବୁ ସାଧାରଣ ଲୋକ ମଧ୍ୟ ରୋଡ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଆମ ସହିତ ଆଲୋଚନା କରୁଥିଲେ ବ୍ୟାପକ ମାତ୍ରାରେ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି। ବିମାନ ବନ୍ଦର ପରିସରରେ ଆମେ ଚିତ୍ର ଦେଖିଲେ ଏବଂ କିଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା ବିମାନ ବନ୍ଦର ପରିସରରେ ପାରମ୍ପରିକ ଢଙ୍ଗରେ ବାଜା ବଜାଇ, ଏ ଗୋଟେ ଛୋଟିଆ ଝଲକ ଆମେ ଦେଖିଲେ। ଏବଂ କଳିଙ୍ଗ ଷ୍ଟାଡିୟମ ପରିସର ପର୍ଯ୍ୟନ୍ତ ଇଏ ଶୋଭାଯାତ୍ରା ଯିବ ଏବଂ କଳିଙ୍ଗ ଷ୍ଟାଡିୟମରେ କିଭଳି ରହିଛି ପ୍ରସ୍ତୁତି ସ୍ୱାଗତ କରିବା ପାଇଁ ଖେଳାଳିମାନଙ୍କୁ, ସିଧାସଳଖ ଯିବା। ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କଳିଙ୍ଗ ଷ୍ଟାଡିୟମ ପରିସରରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ କି ଭାରତୀୟ ହକି ଦଳକୁ ରାଜଧାନୀରେ କିପରି ସ୍ୱାଗତ କରାଯାଉଛି। କେଉଁଠି ଦୁଲୁଦୁଲୁରେ କମ୍ପୁଛି ତ କେଉଁଠି ସଂକୀର୍ତ୍ତନ ମଣ୍ଡଳୀ ସେମାନଙ୍କୁ ସ୍ୱାଗତ କରୁଛନ୍ତି। ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଭବ୍ୟ ସ୍ୱାଗତ ସେମାନଙ୍କୁ ଦିଆଯାଉଛି। ବର୍ତ୍ତମାନ ହକି ଟିମ୍ ବିମାନ ବନ୍ଦରରୁ ଆସ୍ତେ ଆସ୍ତେ ଯଦି କହିବା ଆମେ କଳିଙ୍ଗ ଷ୍ଟାଡିୟମ ଆସୁଛନ୍ତି। କଳିଙ୍ଗ ଷ୍ଟାଡିୟମ ପରିସରରେ ମଧ୍ୟ ସେମାନଙ୍କୁ ସ୍ୱାଗତ କରିବାର ବନ୍ଦୋବସ୍ତ କରାଯାଇଛି। ମୁଁ ଚିତ୍ର ଦେଖାଇ ସାରିବି, ମୋ ସହଯୋଗୀ ବିଘ୍ନେଶ୍ୱର ବେହେରାଙ୍କୁ କହିବି ସେ ଆପଣଙ୍କୁ ଚିତ୍ର ଦେଖେଇବେ। ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଚିତ୍ର ମଧ୍ୟ ଦେଖୁଥିଲେ, ରାଜଧାନୀର ବିଭିନ୍ନ ସ୍ଥାନେ ସ୍ଥାନେ ବ୍ୟବସ୍ଥା କରାଯାଇଛି। ଆମର ଯେମିତି ଦେଖୁଥିଲେ ଆମେ କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ଏଜି ଛକ କଥା କୁହନ୍ତୁ, ରାଜଭବନ ସମୂହ କଥା କୁହନ୍ତୁ ବା ୱାର୍ଲଡ ଟ୍ରାଫିକ ଛକ କଥା କୁହନ୍ତୁ, ସବୁଠି ସମସ୍ତ ବ୍ୟବସ୍ଥା କରାଯାଇଛି। ପାରମ୍ପରିକ ବାଦ୍ୟ ଦୁଲୁଦୁଲି ଏବଂ ଘଣ୍ଟ ମୃଦଙ୍ଗରେ କମ୍ପୁଛି ରାଜଧାନୀ, କାରଣ ସମସ୍ତଙ୍କ ମନରେ ଉତ୍ସାହ, ଆମ ଗର୍ବ ଏବଂ ଆମ ଗୌରବ ଭାରତକୁ ସାଙ୍ଗରେ ଆଣି ହକି ଦଳ ବିଜୟୀ ଲାଭ କରି ଆଜି ଓଡ଼ିଶା ଫେରିଛନ୍ତି। ତାଙ୍କୁ ଓଡ଼ିଶାରେ ସମ୍ବର୍ଦ୍ଧନା କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସନ୍ଧ୍ୟା ସମୟରେ 5ଟା ବେଳେ ଲୋକସଭା ଭବନରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। କିନ୍ତୁ ଆଜି ବିମାନ ବନ୍ଦରରୁ ଆସିଲା ପରେ କଳିଙ୍ଗ ଷ୍ଟାଡିୟମରେ ସେମାନଙ୍କୁ ସ୍ୱାଗତ କରାଯିବ। ଭବ୍ୟ ସ୍ୱାଗତ ପାଇଁ ସମସ୍ତ ବ୍ୟବସ୍ଥା ଆପଣ ଦେଖୁଥିବେ, ହକି ତାରାମାନଙ୍କର ବଡ଼ ବଡ଼ ପୋଷ୍ଟର ମଧ୍ୟ ଲାଗିଛି। ତେବେ ଏଇ ଯେଉଁ କାର୍ଯ୍ୟକ୍ରମ ଏବେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ରହିଛି, ସେଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାର ବ୍ୟବସ୍ଥା ସମ୍ଭାବନା ଅଛି ବା ଯୋଗ ଦେବେ କାର୍ଯ୍ୟକ୍ରମରେ। ତା ସହିତ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଯୋଗ ଦେବେ। ତା ସହିତ ଆମେ ଯଦି ଦେଖିବା, ଦିଲ୍ଲୀପ ତିର୍କୀ ମଧ୍ୟ ଯୋଗ ଦେବେ ଏବଂ ଅନେକ ହକି ଦଳର ସହିତ ଅନେକ ଲୋକ ମଧ୍ୟ ଯୋଗ ଦେବେ। ଆପଣ ଦେଖୁଥିବେ, ଇଏ ହେଉଛି କଳିଙ୍ଗ ଷ୍ଟାଡିୟମର ଚିତ୍ର। ଆଉ କିଛି ସମୟ ପରେ ଭାରତୀୟ ହକି ଦଳ ଆସି ଏଇଠାରେ ପହଞ୍ଚିବେ। ତା ପୂର୍ବରୁ ଇଏ ହେଉଛି ବ୍ୟବସ୍ଥା, ଯଦି କହିବା ଆମେ ବ୍ୟବସ୍ଥା କରାଯାଇଛି। ଏଇ ଜାଗାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ବା ଭବ୍ୟ ସ୍ୱାଗତ ଦିଆଯିବ। ପ୍ୟାରିସରେ କଂସ୍ୟ ପଦକ ପାଇଁ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରେ ଏକ ହକି କିମିଆ ଆଜି କହିପାରିବା, କାରଣ ଆମର ଯେଉଁ ଗର୍ବ, ଆମ ଗୌରବ ଭୁବନେଶ୍ୱର ଆସିଛନ୍ତି ଏବଂ ତାଙ୍କୁ ଠାଏ ଠାଏ ବା ଜାଗା ଜାଗା ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି, ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି। କେବଳ ଭୁବନେଶ୍ୱର କଥା ଯଦି କହିବା ଆମେ, କେବଳ ବାଦ୍ୟଯନ୍ତ୍ର କଥା କହିଲେ ହେବନି, ଅନେକ ରାଜଧାନୀ ବା ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ସ୍ୱାଗତ କରୁଛନ୍ତି। ଘରେ ଘରେ କଥା କୁହନ୍ତୁ ବା ଦାଣ୍ଡରେ କଥା କୁହନ୍ତୁ ବା ରାସ୍ତା ସାଇଡରେ ହଉ, ସମସ୍ତେ ହାତ ହଲେଇ ଟିକେ ଝଲକ ପାଇବା ପାଇଁ, ଟିକେ ଦେଖିବା ପାଇଁ ସବୁ ହକି ପ୍ରେମୀଠୁ ଆରମ୍ଭ କରି ହକି ଖେଳାଳି ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଟିକେ ଦେଖିବା ପାଇଁ, ଟିକେ ଝଲକ ପାଇବା ପାଇଁ ସମସ୍ତେ ମାନେ ଉପସ୍ଥିତ ଅଛନ୍ତି। କିନ୍ତୁ ଇଏ ହେଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି କହିବା ଆମେ କଳିଙ୍ଗ ଷ୍ଟାଡିୟମରେ ବ୍ୟବସ୍ଥା କରାଯାଇଛି। ହକି ଖେଳାଳି ସମସ୍ତ ହକି ଟିମ୍ ଏଇଠାକୁ ଆସିବେ ଏବଂ ଏଇଠାରେ ତାଙ୍କୁ ସମ୍ବର୍ଦ୍ଧିତ କରିବେ।
ବିଲକୁଲ, ଏଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏଠି ଆମେ କହି ରଖିବା ସୌମ୍ୟରଞ୍ଜନ ଯେ ଇଏ କଳିଙ୍ଗ ଷ୍ଟାଡିୟମ ଅନେକ ହକି ମ୍ୟାଚ୍ର ମୂକସାକ୍ଷୀ। ବିଗତ ଦିନର ୱାର୍ଲଡ କପ୍ କଥା କହିବା, ଏଠାରେ ଆୟୋଜନ କରାଯାଇଥିଲା ଏବଂ ଅନେକ ହକି ତାରକା ବି ଆସି ଏଠାରେ ତାଙ୍କର ଖେଳ ପ୍ରଦର୍ଶନ କରିଥିଲେ। ତ ଇଏ ଗୋଟିଏ ପ୍ରକୃଷ୍ଟ ସ୍ଥାନ ଯେ ପ୍ୟାରିସ୍ ଅଲିମ୍ପିକ୍ସରେ ଯେଉଁମାନେ ହକି ତାରକାମାନେ ରହିଥିଲେ ଭାରତୀୟ ଦଳର, ସେମାନଙ୍କୁ ଏଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଇଏ ଗୋଟିଏ ପ୍ରକୃତ ସ୍ଥାନକୁ ବିବେଚନା କରାଯାଇଛି କଳିଙ୍ଗ ଷ୍ଟାଡିୟମ।
ନିଶ୍ଚୟ ଦୀପ୍ତି, ଆମେ ଯଦି କହିବା ଏଇ ଯୋଉ କଳିଙ୍ଗ ଷ୍ଟାଡିୟମ ଅନେକ ହକି ଦଳର ମୂକସାକ୍ଷୀ। ଏଠି ଅନେକ ହକି ଦଳ ଖେଳାଯାଇଛି ବା ଅଲିମ୍ପିକ ମଧ୍ୟ ଖେଳାଯାଇଛି। ତେବେ ଆଗରୁ ଯଦି କହିବା ଆମେ ଏଇଠାରେ ଅନେକ ହକି ଖେଳ କରାଯାଇଛି, ଅନେକ ଖେଳାଳିମାନେ ମଧ୍ୟ, ନାମକର ଖେଳାଳି ମଧ୍ୟ ଆସି ଏଇ ଜାଗାରେ ଖେଳିଛନ୍ତି। ଆଜି ଯେହେତୁ ପ୍ୟାରିସ୍ ଅଲିମ୍ପିକରେ କାଂସ୍ୟ ପଦକ ଜିତିଛନ୍ତି ଏବଂ ତାଙ୍କୁ ଆଜି ଓଡ଼ିଶାରେ ସମ୍ବର୍ଦ୍ଧିତ କରାଯାଉଛି। କଳିଙ୍ଗ ଷ୍ଟାଡିୟମ ପରିସରରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ସମ୍ବର୍ଦ୍ଧନା ପୂର୍ବରୁ ଆପଣ ଦେଖୁଥିବେ, ଆମ ଦର୍ଶକ ମଧ୍ୟ ଦେଖୁଥିବେ, ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି, ଏ ରାଜଧାନୀର ଚିତ୍ର। ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ଭବ୍ୟ ସ୍ୱାଗତ କରାଯାଇଛି। ସବୁଠି ଫୁଲମାଲା ହଉ ବା ପୁଷ୍ପଗୁଚ୍ଛ ହଉ, ତାଙ୍କୁ ଦେଇ ସ୍ୱାଗତ କରାଯାଇଛି। ଆଉ କିଛି ସମୟ ଅପେକ୍ଷା।
ଆଉ କିଛି ସମୟ ପରେ ଭାରତୀୟ ହକି ଦଳ ଆସି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବେ ଏବଂ ତାଙ୍କୁ ଏଠାରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧନା କରିବେ ଏବଂ ସନ୍ଧ୍ୟାବେଳେ ଲୋକସେବା ଭବନରେ ତାଙ୍କୁ ସମ୍ବର୍ଦ୍ଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଇ ଯୋଉ ଦୀପ୍ତି, ଆପଣ ଯୋଉ କହୁଥିଲେ, ଏଇ ଯୋଉ କଳିଙ୍ଗ ଷ୍ଟାଡିୟମ ନିଶ୍ଚିତ ପାଇଁ କହିପାରିବା ହକି ଦଳ ପାଇଁ ଏକ ମୂକ ସାକ୍ଷୀ ଆମେ କହିପାରିବା, କାରଣ ଏଇ ଯୋଉ ଜାଗା ବଛାଯାଇଛି, ଓଡ଼ିଶା ସରକାର ବା ରାଜ୍ୟ ସରକାର ଯୋଉ ଜାଗା ବାଛିଛନ୍ତି, ଏଇଠି ଆଗରୁ ହକି ଖେଳ ମଧ୍ୟ ହୋଇଛି। ଏଇ ଯୋଉ ଦେଖୁଛନ୍ତି, ଇଏ ହେଉଛି hockey stadium, Kalinga stadium hockey stadium. ଏଇ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ତା ପୂର୍ବରୁ ଯଦି କହିବା ଆମେ, କଳିଙ୍ଗ ଷ୍ଟାଡିୟମ ପରିସରକୁ ସୁନ୍ଦର ଭାବେ ସଜାଯାଇଛି ଏବଂ ସେମାନଙ୍କ ପୋଷ୍ଟର ମଧ୍ୟ ଲାଗିଛି। ଆଉ କିଛି ସମୟ ପରେ ଏଇ ଜାଗାକୁ ଆସି ପହଞ୍ଚିବେ। ଆପଣ ଯୋଉ ବର୍ତ୍ତମାନ ଆମ ଭିଜୁଆଲ ମାଧ୍ୟମରେ ଆମ ଦର୍ଶକ ଯୋଉ ଦେଖୁଛନ୍ତି, ଇଏ ହେଉଛି ଭବ୍ୟ ସ୍ୱାଗତ। ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଭବ୍ୟ ସ୍ୱାଗତ ଦିଆଯାଉଛି। ଆପଣ ଦେଖିପାରୁଥିବେ, ସମସ୍ତେ କିଏ ହାତ ହଲେଇ ବା କିଏ ହାତ ଠାରି ଦେଖୁଛି ବା ଟିକେ ଝଲକ ପାଇବା ପାଇଁ ହକି ପ୍ରେମୀମାନଙ୍କ ମନରେ ଖୁବ୍ ଉତ୍ସାହ, କାରଣ ସେମାନଙ୍କ ପ୍ରିୟ ଖେଳାଳିଙ୍କୁ ପାଖରେ ଦେଖିବେ ବା ପାଖରୁ ପାଇବା ପାଇଁ ମନ ରାଜଧାନୀବାସୀ ମଧ୍ୟ ଖୁବ୍ ଉତ୍ସାହ ଅଛନ୍ତି। ଆଉ କିଛି ସମୟ ପରେ ଅପେକ୍ଷା, କିଛି ସମୟ ପରେ ଆସି ଏଇଠାରେ ଭାରତୀୟ ହକି ଦଳ, ଆମ ଗର୍ବ ଏବଂ ଗୌରବ ଆମେ କହିପାରିବା, ଆସି ଏଇଠାରେ ପହଞ୍ଚିବେ ଏବଂ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ସାଙ୍ଗରେ ରହିବେ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ
କେତେ ସମୟର ଏ କାର୍ଯ୍ୟକ୍ରମ ରହିଛି? ଯଦି ଆମେ କହିବା ସୌମ୍ୟରଞ୍ଜନ, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ଏବଂ କ'ଣ ସବୁ କାର୍ଯ୍ୟସୂଚୀ ରହୁଛି ଏବଂ କିଏ କିଏ ଏଠାରେ ଉପସ୍ଥିତ ରହିବେ? ଆପଣ କହିଲେ କ୍ରୀଡ଼ାମନ୍ତ୍ରୀ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିପାରନ୍ତି, ଏ ପ୍ରକାର କାର୍ଯ୍ୟକ୍ରମ ବି ରହୁଛି ଏବଂ ଗଣମାଧ୍ୟମ ସେଠାରେ ଉପସ୍ଥିତ ରହିଛନ୍ତି। ସାଧାରଣ ଜନତା ତାଙ୍କୁ ଏଠାରେ ଆଲାଉ ଅଛି ନା ନାହିଁ?
ଦେଖନ୍ତୁ ଦୀପ୍ତି, ଏଇ ଜାଗାରେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ହକି ତାରକା ଦିଲ୍ଲୀପ ତିର୍କୀ ସମସ୍ତ ଅନେକ ହକି ଦଳର, ଭାରତୀୟ ହକି ଦଳ ସମସ୍ତ ଟିମ୍ ଏବଂ ତାଙ୍କ କୋଚ୍ ଏଇ ଜାଗାରେ ଉପସ୍ଥିତ ରହିବେ। ସେମାନଙ୍କୁ ଏଇ ଜାଗାରେ ସମ୍ବର୍ଦ୍ଧିତ କରାଯିବ। କୌଣସି ସାଧାରଣ ଲୋକଙ୍କୁ ଏଠାରେ ବାରଣ କରାଯାଇଛି। କିନ୍ତୁ ଲୋକସେବା ଭବନରେ ସନ୍ଧ୍ୟା 5ଟା ସମୟରେ ଯେଉଁ ପ୍ରୋଗ୍ରାମ ରହିଛି, ସେଠାରେ ଅନେକ ଲୋକ ଉପସ୍ଥିତ ରହିବେ। ଏବଂ ଇଏ ଯେଉଁ ଜାଗା ରହିଛି କଳିଙ୍ଗ ଷ୍ଟାଡିୟମରେ, ଦେଖିବା ବର୍ତ୍ତମାନ ଆଉ କିଛି ସମୟ ପରେ, ଅର୍ଥାତ୍ ଆମେ ଯଦି କହିବା 2ଟା 15 ବେଳକୁ ଏଠାରେ କାର୍ଯ୍ୟକ୍ରମ ରହିଛି ବୋଲି ଯାହା ଆମ ପାଖେ ସୂଚନା ଅଛି। ସମସ୍ତ ଭାରତୀୟ ଦଳର ସମସ୍ତ ଟିମ୍ ଆସି ଏଠାରେ ପହଞ୍ଚିବେ ଏବଂ ଯଦି କହିବା ଆମେ ଅଲରେଡି ବିମାନ ବନ୍ଦରରୁ ଭବ୍ୟ ସ୍ୱାଗତ, ଆମ ଭବ୍ୟ ସ୍ୱାଗତ ଦେଇବା ପଟୁଆର କରି ଆସି ପହଞ୍ଚୁଛନ୍ତି ଷ୍ଟାଡିୟମରେ। ଆଉ କିଛି ସମୟ ପରେ ଏଠାରେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେମିତି ମୁଁ କହୁଥିଲି ମଧ୍ୟ ଆଗରୁ, ଆମେ ଚିତ୍ର ମଧ୍ୟ ଦେଖେଇଥିଲେ, ରାଜଭବନ ଚିତ୍ର ମଧ୍ୟ ଦେଖେଇ, ରାଜଭବନ ସମ୍ମୁଖର ଚିତ୍ର ମଧ୍ୟ ଦେଖେଇଥିଲେ, ବିମାନ ବନ୍ଦରର ଚିତ୍ର ମଧ୍ୟ ଦେଖାଉଛେ ଏବଂ ଭିତର ଭିଜୁଆଲ ମଧ୍ୟ ଦେଖାଉଛେ। ଖେଳାଳିମାନେ ଆସୁଛନ୍ତି, ଆଉ କିଛି ସମୟ ପରେ ଆସି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବେ। ଯେଉଁ କଳିଙ୍ଗ ଷ୍ଟାଡିୟମରେ ଅନେକ ହକି ଖେଳାଳିଙ୍କର ମୁକସାକ୍ଷୀ ରହିଛି, ଅଲିମ୍ପିକ ମଧ୍ୟ ଖେଳୁଛି, ସେଇ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, ତାଙ୍କ ସହ କ୍ରୀଡ଼ାମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଭାରତୀୟ ଦଳର ହକିର ସମସ୍ତ ଟିମ୍ ବା ଟିମ୍ ଦଳ ସହିତ ତମ ଦଳ ମଧ୍ୟ ଉପସ୍ଥିତ ରହିବ। କିନ୍ତୁ
ବିଲକୁଲ ଆମେ ଲଗାତାର এই ଚିତ୍ର ଦେଖେଇବା, ଦର୍ଶକମାନଙ୍କୁ ଏ ଚିତ୍ର ଦେଖେଇବା। ବର୍ତ୍ତମାନ ଏ ଯୋଉ ହକି ଟିମ୍, ହକି ତାରକା ମାନେ ରହିଛନ୍ତି, ହକି ହିରୋ ମାନେ ରହିଛନ୍ତି, ସେମାନେ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରାରେ ଆସୁଛନ୍ତି, ଆଉ କିଛି ସମୟ ପରେ ପହଞ୍ଚିବେ। ଚିତ୍ର।